ତେବେ କନ୍ୟାର ନାଚ ଦେଖି ଲାଜେଇ ଗଲେ ବର, ଭାଇରାଲ ହେଉଛି ଭିଡ଼ିଓ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆମେ ପ୍ରାୟତଃ ସୋସିଆଲ ମିଡ଼ିଆରେ ମଜାଳିଆ ଏବଂ ଭାଇରାଲ ଭିଡ଼ିଓ ଦେଖିଥାଉ, ଯାହା ଆମକୁ ମନୋରଞ୍ଜନ ଖୋରାକ ମଧ୍ୟ ଯୋଗାଏ। ନିକଟରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣଙ୍କୁ ଖୁସି ଲାଗିବ ନିହାତି। ଭିଡ଼ିଓଟି ଏକ ବିବାହ ଉତ୍ସବ, ଯେଉଁଥିରେ କନ୍ୟା ଜଣକ ମଞ୍ଚ ଉପରେ ନାଚୁଥିବାର ନଜର ଆସୁଛନ୍ତି। ତେବେ ତାଙ୍କ ପାଖରେ ଛିଡ଼ା ହେଉଛନ୍ତି ବର। କନ୍ୟା ଜଣକ ମଜାଳିଆ ଢଙ୍ଗରେ ନାଚୁଥିବାର ଦେଖି ବର ଜଣକ ନିଜର ହସକୁ ନିୟନ୍ତ୍ରଣ କରିପାରିନଥିଲେ। ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି କ୍ଲିପ୍ଟି ଗତ ମାସର ଇନଷ୍ଟାଗ୍ରାମରେ ସେୟାର କରାଯାଇଥିଲା। ଭିଡ଼ିଓଟିରେ ଏକ ଗୀତ ବାଜିବା ଆରମ୍ଭ ହେବା ମାତ୍ରେ କିଛି ଛୋଟ ପିଲାମାନେ ନାଚିବା ମଧ୍ୟ ଆରମ୍ଭ କରିଦେଇଥିଲେ। ଆଉ ସେପଟେ କନ୍ୟା ଜଣକ କୌଣସି ଦ୍ୱିଧାରେ ଛୋଟ ପିଲାମାନଙ୍କ ସହିତ ମିଶି ନାଚିବାକୁ ଲାଗିଥିଲେ। କିଛି ସେକେଣ୍ଡ ପରେ ସେ ବରର ହାତ ଧରି ତାଙ୍କୁ ତାଙ୍କର ସହ ନାଚିବାକୁ କହିଥିଲେ, କିନ୍ତୁ ବର ଜଣକର ଲାଜରେ ନାଚି ପାରିନଥିଲେ। ତେବେ ଭିଡ଼ିଓରେ କନ୍ୟା ଜଣକ ପାଲିଙ୍କି ପେ ହୋକେ ସୱାର ଗୀତରେ ନାଚୁଥିଲେ। କନ୍ୟା ଜଣକ ଏକ ଡିପ୍ ରେଡ୍ କଲରର ଲେହେଙ୍ଗା ପିନ୍ଧିଥିବା ବେଳେ ବର ଏକ ଧଳା ସୁଟ୍ ପ୍ୟାଣ୍ଟ ପିନ୍ଧିଥିବାର ନଜର ଆସୁଛନ୍ତି। ତେବେ ଇଣ୍ଟରନେଟ୍ ବ୍ୟବହାରକାରୀମାନେ ସମସ୍ତ ପ୍ରକାର ପ୍ରତିକ୍ରିୟା ସହିତ କମେଣ୍ଟ ସେକ୍ସନକୁ ଫୁଲ୍ କରିଦେଉଛନ୍ତି। ଜଣେ ଉପଭୋକ୍ତା ଲେଖୁଛନ୍ତି ଯେ କନ୍ୟା ବହୁତ ଖୁସି ଦେଖାଯାଉଛି। ଅନ୍ୟ ଜଣେ କହିଲା, ସୁନ୍ଦର ଦମ୍ପତି, ଭଗବାନ ଉଭୟଙ୍କୁ ଏହିପରି ଖୁସିରେ ରଖନ୍ତୁ। ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି।